କେରଳକୁ କରୋନା ବିପଦ ଟଳି ନାହିଁ, ଏବେ ଆସିଛି ଆଉ ଏକ ବିପଦ। କେରଳକୁ ଫେରିଲା ନିପା ଭାଇରସ। କେରଳର କୋଝିକୋଡ ନିପା ଭାଇରସ ଦେଖାଦେଇଛି। ନିପା ଭାଇରସରେ ଆକ୍ରାନ୍ତ 12 ବର୍ଷୀୟ ବାଳକର ମୃତ୍ୟୁ ହୋଇଛି। ତେବେ ଆଜି ସକାଳେ ବାଳକର ମୃତ୍ୟୁ ହୋଇଛି। ଚିକିତ୍ସା ପାଇଁ ପିଲାଟିକୁ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେପ୍ଟେମ୍ବର 3 ତାରିଖରେ ପିଲାଟିର ଅବସ୍ଥା ଦେଖିବା ପରେ ତାହା ନିପା ଭାଇରସ ସଂକ୍ରମଣ ମାମଲା ବୋଲି ପ୍ରଥମ ରିପୋର୍ଟ କରାଯାଇଥିଲା। ନମୁନାକୁ ବି ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଇଥିଲା। ପରେ ଏହା ସ୍ପଷ୍ଟ ହୋଇଥିଲା। ତେବେ କେରଳକୁ ବୈଷୟିକ ସହାୟତା ଯୋଗାଇ ଦେବା ଲାଗି କେନ୍ଦ୍ର ସରକାର ଏନ୍ସିଡିସିର ଏକ ଟିମ୍ ପଠାଯାଇଛି। ଏହା ପ୍ରାଣୀମାନଙ୍କ ଶରୀରରୁ ମଣିଷ ଶରୀରକୁ ବ୍ୟାପିଥାଏ। ମଣିଷ ଶରୀରକୁ ବ୍ୟାପିଲେ ନିପା ସାଂଘାତିକ ଅସୁସ୍ଥତାର କାରଣ ହୋଇ ଶେଷରେ ଆକ୍ରାନ୍ତ ବ୍ୟକ୍ତିଙ୍କର ପ୍ରାଣ ନେଇପାରେ। 2018ରେ କେରଳ କୋଝିକୋଡ ଏବଂ ମଲାପୁରମ ଜିଲ୍ଲାରେ ନିପା ଭାଇରସ ବ୍ୟାପିଥିଲା। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ କିମ୍ସରୁ medical superintendent brigadier doctor Ambika Mohanty ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ବ୍ରିଗେଡିୟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ, କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ବର୍ତ୍ତମାନ ଇଏ ଯେଉଁ ଗୋଟିଏ ବିପଦ କେରଳରେ, ଦୈନିକ ଡେଲି କେସେସ୍ ଆମେ ଯଦି ଦେଖିବା, 30,000 ପ୍ଲସ୍ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଏଭଳି ଗୋଟେ ମୁହୂର୍ତ୍ତରେ ନିପା ଭାଇରସ କମବ୍ୟାକ୍ ଯେତେବେଳେ କରିଛି, କେରଳକୁ ଆକ୍ରାନ୍ତ ହେଉଛନ୍ତି, ଇଏ ନିହାତି ଭାବରେ ପରିସ୍ଥିତିକୁ ଆହୁରି ଗମ୍ଭୀର ଭାବେ ଦର୍ଶାଉଛି। ଡାକ୍ତର ମହାନ୍ତି।
ନମସ୍କାର। ପ୍ରକୃତରେ ଇଏ ଗୋଟେ ଭଲ ଖବର ନୁହଁ, କିନ୍ତୁ 3 ବର୍ଷ ତଳେ ସେଇ ଜାଗାରେ, କେରଳର ସେଇ ଜାଗାରେ ବି ସେଇ ନିପା ଭାଇରସ, ନିପା ରୋଗଟା ଡିଟେକ୍ଟ ହେଇଥିଲା ପ୍ରଥମ ଥର। କିନ୍ତୁ ସେମାନେ ସେତେବେଳେ କେରଳ ଗଭର୍ଣ୍ଣମେଣ୍ଟ ବହୁତ ଭଲ କାମ କରିଥିଲେ। ଗୋଟିଏ ଜାଗାରେ, ଗୋଟିଏ ଡିଷ୍ଟ୍ରିକ୍ଟ ହସ୍ପିଟାଲ ତାକୁ କଣ୍ଟେନ୍ କରି ପୁରା ନିପା ଭାଇରସ ସବୁ ସେଇଠି ଆଡମିସନ ହେଇଥିଲେ। ଆଉ ବହୁତ ସଂଖ୍ୟାରେ ହେଇଥିଲେ ବି ମୃତ୍ୟୁ ସଂଖ୍ୟା ଏତେ ବେଶୀ ନଥିଲା। ଆଉ ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ମିଟିଂ ଆଟେଣ୍ଡ କରିଥିଲି କେରଳ ଗଭର୍ଣ୍ଣମେଣ୍ଟର। ସେଠାକାର ଡିଷ୍ଟ୍ରିକ୍ଟ କଲେକ୍ଟର, ସେଠାକାର ମେଡିକାଲ ସୁପରିଟେଣ୍ଡେଣ୍ଟ, ସବୁ ଡାକ୍ତର ମିଶିକରି ବହୁତ ଭଲରେ କଣ୍ଟ୍ରୋଲ କରିଥିଲେ। ଆଉ କିଛି ଲୋକ ମରିଯାଇଥିଲେ, କିନ୍ତୁ ତାପରେ ଜଣା ପଡିଲା ଭାଇରସର ଟେଷ୍ଟିଂ କେମିତି ହବ, ତାର ଟ୍ରିଟମେଣ୍ଟ କଣ, ସବୁ ଜଣା ପଡିଛି। ତେଣୁ ସେଠାକାର ଲୋକଙ୍କର ଅଭିଜ୍ଞତା ବହୁତ ଅଛି। ହୁଏତ ସେଇ ସନ୍ଦେହରେ ସେମାନେ ଏଇ ପିଲାଟାର ଶୀଘ୍ର ଟେଷ୍ଟ କରିକି ରୋଗଟାକୁ ଚିହ୍ନି ପାରିଛନ୍ତି। ତେଣୁ ଏବେ ସେମାନେ ଜାଣିଛନ୍ତି ରୋଗଟା ଆଉ କଣ କରିବାକୁ ସେମାନେ ଆରମ୍ଭ କରିଦେଇଛନ୍ତି। ହୁଏତ ସେଇ ଯୋଉ ଆମର ଥାଏ ଟେଷ୍ଟିଂ, ଟ୍ରେସିଂ, ତାଙ୍କୁ କଣ୍ଟେନ୍ କରିବା ଗୋଟେ ଆରମ୍ଭ ହେଇଯାଇଛି। ଆଉ ହୁଏତ ସେମାନେ ଗୋଟେ ଶୀଘ୍ର କଣ୍ଟ୍ରୋଲ କରିଦେବେ। ଆଉ ଅନ୍ୟମାନଙ୍କର ଯୋଉ ନଲେଜଟା ଆସିଗଲା, ସମସ୍ତଙ୍କୁ ସାହାଯ୍ୟ କରିବ। ଆପଣ ଯୋଉ କହୁଥିଲେ କେରଳରେ ଏବେ ବହୁତ କୋଭିଡ ବି ହଉଛି, ଗୋଟା ସତ କଥା। ସେଗୁଟାକ କଣ ହେଇଥିଲା, କେରଳର ହେଲ୍ଥ ସିଷ୍ଟମ ବହୁତ ଭଲ, ଆପଣ ଜାଣିଛନ୍ତି, ଲୋକମାନେ ବେଶୀ ଏଜୁକେଟେଡ। କିନ୍ତୁ ଗୋଟେ କଥା ହଉଛି ରିପୋର୍ଟ କରିବା ବଡ କଥା। ଅନ୍ୟ ଜାଗାରେ ହୁଏତ କେସ୍ ହଉଥିବ, ଲୋକ ରିପୋର୍ଟ କରୁନାହାନ୍ତି, ଅଣ୍ଡର ରିପୋର୍ଟ କରୁଛନ୍ତି। ଏଗୁଡାକ ତାର ବ୍ୟାକଗ୍ରାଉଣ୍ଡ। ତେଣୁ କେରଳ ଆକୁ କଣ୍ଟେନ୍ କରିବ ନିଶ୍ଚୟ। ଅନ୍ୟମାନେ ବି ଜାଣିଗଲେଣି, ତାକୁ ନେବେ। ଆର କଣ ଭ୍ୟାକ୍ସିନ ନାହିଁ, କିନ୍ତୁ କିଛି ଗୋଟେ ମେଡିସିନ ପରେ ଟ୍ରାଏ କରାହେଇଥିଲା, ମନୋକ୍ଲୋନାଲ ଆଣ୍ଟିବଡି ଅଷ୍ଟ୍ରେଲିଆରୁ ଆସି, ତାର ସବୁ ସେମାନେ ଫାଇଦା ଉଠେଇବେ।
ବ୍ରିଗେଡିୟର ଡକ୍ଟର ମହାନ୍ତି, ଯେମିତି ଆପଣ କହିଲେ ଯେ ଇଏ ୟାକୁ ରିପୋର୍ଟ କରିବାର ଯଥେଷ୍ଟ ଆବଶ୍ୟକତା ରହୁଛି, କାହିଁକି ନା ରିପୋର୍ଟ କଲେ ହିଁ ଲୋକମାନେ ସତର୍କ ସାବଧାନତା ଅବଲମ୍ବନ କରିପାରିବେ। ପ୍ରକୃତରେ ଇଏ ଭାଇରସର ଲକ୍ଷଣ କ'ଣ ରହିଥାଏ, ସିମ୍ପଟମ୍ସ କ'ଣ ରହିଥାଏ ଏବଂ କେତେ ସଂକ୍ରାମକ ହୋଇଥାଏ ଇଏ ଭାଇରସଟି?
ଇଏ ପ୍ରାୟ ସେ ଜ୍ୱର ହୁଏ, ଦେହ ହାତ ବହୁତ ଘୋଳା ବିନ୍ଧା ହୁଏ। ତା ଛଡା ମୋଷ୍ଟଲି ଅପର ରେସ୍ପିରେଟୋରୀ ଟ୍ରାକ୍ଟ, ନାକ, ତଣ୍ଟି ଏବଂ ଛାତିରୁ କିଛି ସିମ୍ପଟମ, ନାକରୁ ପାଣି ବୋହିବା, ଛିଙ୍କ ହବା, ମୁଣ୍ଡ ଫୁଣ୍ଡ, କାଶ, ଏତିକି ହୁଏ। ଆଉ ବେଶୀ ସିରିୟସ ହେଇଗଲେ ତାକୁ ଆମେ ଯାହା କହୁଛୁ ସେପସିସ୍ ହେଇଗଲା ବା ସେପ୍ଟିକ ହେଇଗଲା ଏବଂ ବ୍ରେନର ଇନଫେକ୍ସନ ବି ହେଇଯାଏ, ଲୋକ ବେହୋସ ହେଇଯାଏ, କନଭଲସନ୍ସ ହୁଏ, ଏଗୁଡା ସବୁ ହୁଏ। ଲକ୍ଷଣ ଗୋଟେ ଜିନିଷ। ଦ୍ୱିତୀୟରେ ହଉଛି ରୋଗଟାକୁ ସନ୍ଦେହ କରିକିରି ତାକୁ ଟ୍ରିଟମେଣ୍ଟ କରିବା ଏବଂ ତାର ଟେଷ୍ଟ କରିବା। ଟେଷ୍ଟ କରିବା, ଆପଣ ଯେମିତି ଜାଣିଥିଲେ, ଆମର କୋଭିଡ ବିଗିନିଂରେ 2020ରେ ଇଣ୍ଡିଆରେ ଗୋଟିଏ ଜାଗାରେ ଟେଷ୍ଟ ହଉଥିଲା। ତାପରେ ଏବେ ପ୍ରତି ଡିଷ୍ଟ୍ରିକ୍ଟରେ ପ୍ରତି ଜାଗାରେ ଟେଷ୍ଟ ଆରମ୍ଭ। ତେଣୁ ନିପା ଭାଇରସଟା ଏତେ ଇନଫେକ୍ସସ୍ ନୁହଁ, କିନ୍ତୁ ମୋର୍ଟାଲିଟି ଟିକେ ବେଶୀ। ମୋର ଯାହା ମନେ ଅଛି, ସେଇ ହସ୍ପିଟାଲର କେତେ ହେଲ୍ଥ କେୟାର ୱାର୍କର ଜଣେ ମରିଯାଇଥିଲେ, ତାଙ୍କୁ ସେଇ ହସ୍ପିଟାଲ ଭିତରେ ତାଙ୍କୁ ସେମାନେ କ୍ରିମେଟ୍ କରିକିରି ଆୱାରନେସ୍ କରିଥିଲେ। ଆୱାରନେସ୍ ଆସିଲା, ଆଜି ହୁଏତ ଜଣା ପଡିଲା, କନଫର୍ମ ହେଇଯାଇଛି। ସେମାନେ ଯାହା ରିପୋର୍ଟ କରିଛନ୍ତି ସେଠି ଆଉ ତାର ଯୋଉ ସବୁ ଅଛନ୍ତି କି କାହାକୁ ରୋଗ ନାହିଁ, କିନ୍ତୁ ସେମାନେ ତାକୁ ହୁଏତ ଆଇସୋଲେସନ କରିବେ, ଟେଷ୍ଟ କରିବେ ଏବଂ ତାର ସବୁ ଇଏ ନେବେ। ଆଉ ଅନ୍ୟମାନଙ୍କର ନଲେଜ ହେଲା ପରେ ସମସ୍ତେ ବି ସତର୍କ ରହିବା କଥା, ଯାହା ଅସୁବିଧା ହବ ଡାକ୍ତରଙ୍କୁ ଦେଖେଇବା କଥା। ଆଉ ଡାକ୍ତରମାନେ ହୁଏତ ଆୱାର ହେଲା ପରେ ବି ତାର ଯୋଉ ଟେଷ୍ଟ ଯୋଉଠି ଫାସିଲିଟି ଥିବ ତାକୁ ସେମାନେ କରିବେ।
ଆଜ୍ଞା ଡକ୍ଟର ମହାନ୍ତି, ଇଏ ଭାଇରସଟି ପଶୁଙ୍କ ଦେହରୁ ମଣିଷଙ୍କ ଶରୀରକୁ ଆସୁଛି, ତ ଇଏ ଭାଇରସ ମୂଳରୁ ପଶୁଙ୍କ ଦେହରେ ଅଧିକ ସଂକ୍ରାମକ ସାବ୍ୟସ୍ତ ହୋଇଥାଏ ନା ପଶୁ ଦେହରୁ ମଣିଷ ଦେହକୁ ଆସିଲେ ଅଧିକ ଇଏ ଘାତକ ସାବ୍ୟସ୍ତ ହୋଇଥାଏ?
ପ୍ରକୃତରେ ଏ ଭାଇରସଟା ଯୋଉ ବା ଭୂତାଣୁ ସେ ପଶୁ ଦେହରେ ଥାଏ। ପଶୁ ଦେହରେ ବେଳେ ବେଳେ ସେମାନେ ରୋଗ କରନ୍ତିନି। ଯେମିତି ଏଇ ଭାଇରସଟା ଦିଟା ପଶୁ, ଗୋଟେ ହଉଛି ଘୁଷୁରୀ ବା ପିଗ୍, ଆଉ ଗୋଟେ ହଉଛି ଯୋଉ ଆମର ବାଦୁଡି କହନ୍ତି, ଯୋଉମାନେ ଫଳ ଖାଆନ୍ତି ରାତିରେ। ସେ ବାଦୁଡି ସିଧା ଖାଇଲେ ରୋଗଟା ପ୍ରାୟ ହୁଏନି, କିନ୍ତୁ ବାଦୁଡି ଯୋଉ ଫଳଟା ଖାଇଦେଲା, ସେଠି ଭାଇରସ ଟିକେ ଟିକେ ରହିଲା, ସେ ଫଳ ଖାଇଦେଲେ ଡେଟ୍ସ ହଉ ବା ଅନ୍ୟ ଫଳ ଖାଇକିରି ଲୋକମାନଙ୍କୁ ସଂକ୍ରମିତ ହୁଏ। ଆଉ ତାପରେ ଗୋଟେ ଲୋକରୁ ଆଉ ଗୋଟେ ଲୋକକୁ ସଂକ୍ରମିତ ଆରମ୍ଭ ହେଇଯାଏ। ସିଧା ଯୋଉ ପ୍ରଥମ ଲୋକଟାକୁ ଆସେ, ସିଏ ବାଦୁଡିରୁ ପ୍ରାୟ ଆସେ। ଆଉ ବାଦୁଡି ଦେହରେ ବା ପିଗ୍ ଦେହରେ ସେ ପ୍ରାୟ ଏତେ ରୋଗ କରାଏନି, ରେୟାରଲି କରାଏ। ତା ଛଡା ଆଭଏଡ ଯୋଉଟା ଆପଣ ଜାଣନ୍ତୁ, ପ୍ରିକସନ୍ସ ନେବା କଥା, ଠିକ ଜିନିଷ ଖାଇବା କଥା, ସଫା ଜିନିଷ ଖାଇବା କଥା, ହାତ ଧୋଇବା କଥା, ସେଗୁଡା ସବୁ ରହିବ। ଆଉ କିନ୍ତୁ ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ପାଖ ହସ୍ପିଟାଲ ହଉ ବା ଯୋଉ ମେଡିକାଲ କଲେଜ ହଉ, ସେଠି ରିପୋର୍ଟ କରିବା କଥା।
ଆଜ୍ଞା ଆଜ୍ଞା
କେରଳରେ 2018ରେ ଗୋଟିଏ ହସ୍ପିଟାଲ ସବୁ ପେସେଣ୍ଟ ସେମାନେ ଆଣି ଟ୍ରିଟମେଣ୍ଟ କରିଥିଲେ, ସେଥିପାଇଁ କଣ୍ଟେଣ୍ଟ ହେଇପାରିଥିଲା।
ନିହାତି ଭାବରେ, ଏବଂ ଗୋଟେ ଟିମ୍ ବି ଯାଇଛନ୍ତି ସେଠାକୁ, କେନ୍ଦ୍ର ସରକାରଙ୍କର ଏନସିଡିସି ଟିମ୍ ବି ଯାଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବ୍ରିଗେଡିୟର ଡାକ୍ତର ଅମ୍ବିକା ମହାନ୍ତି, କିମ୍ସ ମେଡିକାଲ ସୁପରିଟେଣ୍ଡେଣ୍ଟ, ଆମ ସହିତ ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।